ନ୍ୟୁଜ୍ ନାଉର ବଡ଼ ପ୍ରଭାବ। ଖୁବ୍ ଶୀଘ୍ର ବନ୍ଧା ହେବେ ଅଭିଯୁକ୍ତ। ତତ୍ପରତା ଦେଖାଇଛି ଗୃହ ବିଭାଗ। କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପିଙ୍କୁ ଚିଠି। ରଣକ୍ଷେତ୍ର ପାଲଟିଥିଲା କୋଦଳା ଏନ୍ଏସି। ଗତ 28 ତାରିଖରେ କୋଦଳା ଏନ୍ଏସି 11 ନମ୍ବର କାଉନସିଲର ଭଗବାନ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏମିତିକି ତାଙ୍କ ସୁନା ଚେନ୍ ନେଇଯାଇଛନ୍ତି ଦୁର୍ବୃତ୍ତ ବୋଲି ଅଭିଯୋଗ ହୋଇଥିଲା। ଏହାପରେ ଓଡ଼ିଶା ନ୍ୟୁଜ୍ ନାଉରେ ଖବର ପ୍ରସାରଣ ହୋଇଥିଲା। ଆଉ ଏହାର ପ୍ରଭାବ ଗୃହ ବିଭାଗ ଉପରେ ପଡ଼ିଛି। ଏବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଗଞ୍ଜାମ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ପ୍ରତି ଯୋଜନାରେ ସରକାରୀ ଅର୍ଥ ହରିଲୁଟ୍ ହେଉଛି। ସରକାରଙ୍କ ପକ୍ଷରୁ ଗୁରୁବାର ଦିନ କୋଦଳା ଏନ୍ଏସିର 11ଟି ଉନ୍ନୟନ କାର୍ଯ୍ୟକୁ ନେଇ ଟେଣ୍ଡର ଅନୁଷ୍ଠିତ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଆଉ ଏଥିରେ କୋଦଳା ଏନ୍ଏସିର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ଅନିୟମିତତା ହୋଇଥିବା ଦେଖି 11 ନମ୍ବର କାଉନସିଲର ଏହାକୁ ବିରୋଧ କରିଥିଲେ। ଆଉ ଟେଣ୍ଡର ପ୍ରକ୍ରିୟାର ସମସ୍ତ ତଥ୍ୟ ସହ ସିସିଟିଭି ଫୁଟେଜ୍ ଆରଟିଆଇ ଜରିଆରେ ଅଧିକାରୀଙ୍କୁ ମାଗିଥିଲେ। ଏହାପରେ ସୂର୍ଯ୍ୟ ନାରାୟଣ ନାୟକ କାଉନସିଲରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ କରିଥିଲେ।
ମୁଁ ଭଗବାନ ପାଢ଼ୀ, କୋଦଳା ଏନ୍ଏସିର 11 ନମ୍ବର ୱାର୍ଡ଼ କାଉନସିଲର। କାରଣ ଥିଲା କି ଗତକାଲି ଗୋଟେ 11ଟା ଟେଣ୍ଡରର ଓପେନିଂ ଥିଲା। ସେଇଠି ସେମାନେ ଟେଣ୍ଡର କିଛି ଗୁଣ୍ଡା ଏବଂ ଚେୟାରମ୍ୟାନ୍ ଏବଂ ଇଓଙ୍କର ଜାଣତରେ ସେମାନେ ଟେଣ୍ଡର ବକ୍ସରେ ଟେଣ୍ଡର ପକାଇବା ପାଇଁ ଦେଲେନି, ଯାହାଫଳରେ ମୁଁ ପ୍ରତିବାଦ କଲି। ପ୍ରତିବାଦ କରିବା ପରେ ସେମାନେ କାଲି ମୋତେ ମଧ୍ୟ ଧମକେଇଥିଲେ ଏବଂ ମୁଁ କିଛି ଭିଡ଼ିଓ କ୍ଲିପ୍ ମଧ୍ୟ ମୋ ପାଖରେ କିଛି ଅଛି, ଯାହାଫଳରେ ପୁଣି ଆର୍ଟିଆଇ ହିସାବରେ ମୁଁ ଆଜି ଆର୍ଟିଆଇରେ ମାଗିଲି ଯେ ଅଫିସର ସିସିଟିଭି ଫୁଟେଜ୍ ମୋତେ ଦିଆଯାଉ। ସେଇ ଇଣ୍ଟେନ୍ସନାଲରେ ମୁଁ ଆଜି ଆର୍ଟିଆଇ ଅଫିସକି ମାଗିବା ପାଇଁ ଯାଇଥିବା ସମୟରେ ଚେୟାରମ୍ୟାନ୍ ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ଆହୁରି ବିକାଶ ସ୍ୱାଇଁ, ତା ବାପା ଏବଂ ଆହୁରି ତିନି ଚାରି ଜଣ ଅଛନ୍ତି, ନାଁ ଅବଶ୍ୟ ମୋର ମନେ ପଡ଼ୁନି ବର୍ତ୍ତମାନ ସ୍ଥିତିରେ। ଆଉ ସେମାନେ ମୋତେ ଅଫିସ ଭିତରେ ମୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି ଏବଂ ମୋର ଗୋଡ଼ ଫ୍ରାକ୍ଚର ହେଇଛି ଏବଂ ମୋର ସୁନା ଚେନ୍ଟି ମଧ୍ୟ ଲୁଟିକି ନେଇଯାଇଛନ୍ତି। ଅଫିସ ପକ୍ଷରୁ କୌଣସି ପ୍ରତିକ୍ରିୟା କିଏ କିଛି କହିନାହାନ୍ତି, କିନ୍ତୁ ଅଫିସର ମଧ୍ୟ ତାଙ୍କର କିଛି କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ଯଦି ଗୋଟେ ଏନ୍ଏସିର କର୍ମଚାରୀ ଆମେ 5 ବର୍ଷକୁ ସିଲେକ୍ଟ ହେଇକରି ଏନ୍ଏସି ବଡ଼ିକି ଗଲୁ, ଯଦି ଆମକୁ କିଛି ଅସୁବିଧା ହେଉଛି, ଆଜି ଆମେ ଏନ୍ଏସି ପରିସରରେ ଆମେ କାଉନସିଲର ସେଫ୍ ନାହିଁ ଏବଂ ଅଫିସର ତାକୁ କୋଅପରେଟ୍ କରୁଛନ୍ତି। ଟେଣ୍ଡର ଫିକ୍ସିଂ କରିବା, ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦେବା, ଏଇଟା ଅଫିସର ମାନେ ପ୍ରଶ୍ରୟ ଦେଉଛନ୍ତି। ମୁଁ ତାକୁ ପ୍ରତିବାଦ କରୁଛି। ଆଉ ମୁଁ ବ୍ରହ୍ମପୁର, ମୋତେ ଏବେ କୋଦଳା ମେଡ଼ିକାଲରୁ ବ୍ରହ୍ମପୁର ରେଫର କରିଛନ୍ତି। ମୁଁ ବ୍ରହ୍ମପୁର ଯାଉଛି, ଗୋଡ଼ ଯେହେତୁ ଫ୍ରାକ୍ଚର ହେଇଛି। ଆଉ ଆସିଲା ପରେ ମୁଁ କୋଦଳା ଥାନାରେ ଏଫଆଇଆର୍ ଦେବି। ଏଫଆଇଆର୍ ଦେଲା ପରେ ମୋର ବିଶ୍ୱାସ ଅଛି ଯେ ପୋଲିସ ଉପରେ ଯେ ନିଶ୍ଚୟ ଆକ୍ସନ୍ ନେବେ। ଏବଂ ପ୍ରଥମ କଥା ହେଲା, ଯେଉଁ ଅଧ୍ୟକ୍ଷ ଅଛନ୍ତି ଏଇଠି ଏମିତି ଦୁର୍ନୀତି ଚଲେଇଛନ୍ତି, ତାର ପ୍ରତିବାଦ କଲେ ତା ସ୍ୱରୂପ ଏମିତି ମିଳୁଛି।
ଦୁର୍ନୀତି ପାଇଁ ଏମିତି ଦୁର୍ନୀତିର ବିରୋଧ
ଦୁର୍ନୀତି ବିରୋଧ କରିବାରୁ ଆଜି ମୁଁ ଏଇ ଅବସ୍ଥା ହେଇଛି, ମୋତେ ବାଡ଼େଇଛନ୍ତି ଏବଂ ଆଗକୁ ମଧ୍ୟ ମୋତେ ମାରିବା ପାଇଁ ହେଲି ଷଡ଼ଯନ୍ତ୍ର କରିଛନ୍ତି, ମୁଁ ଯାହା ଶୁଣିବାକୁ ମିଳୁଛି। ଏବଂ ଚେୟାରମ୍ୟାନ୍ ଇଏ ମଧ୍ୟ ଗୋଟେ ଟାର୍ଗେଟ୍ ରଖିଛନ୍ତି, କାଟିଛନ୍ତି ବୋଲି ମୁଁ ଯାହା ଶୁଣୁଛି। ଆଗାମୀ ଦିନ ତ ମାରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରିଛନ୍ତି।
ଯଦି ଜଣେ କାଉନସିଲର ଏନ୍ଏସିରେ ଦୁର୍ନୀତି କଥା ପଚାରିଲେ ଏମିତି ହୁଏ, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ କୋଦଳାରେ?
ମୁଁ ମଧ୍ୟ ସେଇଟା ଆଶ୍ଚର୍ଯ୍ୟ, ଗୋଟେ କାଉନସିଲରର ଏତିକି ଅଧିକାର ନାହିଁ। ଏବେ ତ ଯଦି ଦେଖିବା, ଆମ କାଉନସିଲ ବାଡ଼ି ରେଜୁଲେସନ୍ କେବଳ ଗୋଟିଏ ଥର ହିଁ ରେଜୁଲେସନ୍ ସକ୍ସେସ୍ ହେଇଛି। ଆଜି ପର୍ଯ୍ୟନ୍ତ ରେଜୁଲେସନ୍ କୌଣସି ରେଜୁଲେସନ୍ କାଉନସିଲ ବଡ଼ି ଚାରିଟା ହେଇଛି, କୌଣସି ରେଜୁଲେସନ୍ ସକ୍ସେସ୍ ହେଇନି। କିନ୍ତୁ ସେ ଆଙ୍ଗେଲରେ ମଧ୍ୟ ମାନେ କାମ କରୁଛନ୍ତି। ଆଉ ଗୋଟି ଗୋଟି କରିକି ଦୁର୍ନୀତି ଯେତିକି ଅଛି, ବହୁତ ଗୁଡ଼ିଏ ଇନଫର୍ମେସନ୍ ମୋ ପାଖରେ ଅଛି। ତେଣୁକରି ତାକେ ମୋତେ ଜୀବନରେ ମାରିବା ପାଇଁ ମଧ୍ୟ ବହୁତ ଷଡ଼ଯନ୍ତ୍ର କରିଛନ୍ତି। ହୁଏତ ମାରିପାରିବେ ଯଦି ମାରନ୍ତୁ, ଆଉ ତା ପୂର୍ବରୁ ମୁଁ ସବୁ ଗଣମାଧ୍ୟମ ଆଗରେ, ଆପଣଙ୍କ ଆଗରେ ଦେବି।
ତେବେ ପାଖାପାଖି ଅପରାହ୍ନ 3ଟା ସମୟରେ କାଉନସିଲର ଭଗବାନ ପାଢ଼ୀ କାର୍ଯ୍ୟାଳୟ ପରିସରରେ ଏକୁଟିଆ ଛିଡ଼ା ହୋଇଥିଲେ। ଆଉ ଠିକ୍ ସେତିକି ବେଳେ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ କିଛି ଗୁଣ୍ଡା ଆସି ତାଙ୍କ ସହ ଯୁକ୍ତିତର୍କ କରିବା ସହିତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଭଗବାନ ପାଢ଼ୀଙ୍କ ଗୋଡ଼ ଭାଙ୍ଗିବା ସହ ଛାତି, ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏହାପରେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେ ସୁସ୍ଥ ହୋଇ ଫେରିବା ପରେ ଥାନାରେ ଏତଲା ଦେଇଥିଲେ। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯାଉ ବୋଲି ସାମ୍ବାଦିକମାନେ ଏକାଠି ହୋଇ ଦାବି କରିଥିଲେ। ଆଉ ଗୃହ ବିଭାଗର ଏହି ଆକ୍ସନ ପରେ ଅନୁମାନ କରାଯାଉଛି, କାଉନସିଲର ତଥା ବରିଷ୍ଠ ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ନ୍ୟାୟ ମିଳିବ। Bureau report, Odisha News Now,